ମୋ କାହାଣୀର ହିରୋ ବି ମୁଁ, ଭିଲେନ୍ ବି ମୁଁ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ଦେଖିକି ଆସିଲି ଆମର ଭିଲେନ୍ ମୁଭିର ଟିଜର, ଯେଉଁ ଅର୍ଦ୍ଧେନ୍ଦୁ ଭାଇଙ୍କର ଦୁର୍ଗା ପୂଜା ଅବସରରେ, ଦଶହରା ଉପଲକ୍ଷେ ଯେଉଁ ଆସିଛି ମୁଭି ଭିଲେନ୍, ତ ତାର ଯେଉଁ ଟିଜର ଆସିଛି ଆଜି। ଜଗି ଜଗି କାଲିଠୁ ୱେଟ୍ କରି କରି ଆଜି ସନ୍ଧ୍ୟା 6ଟା ବେଳେ ଆସିବାର ଥିଲା, ବଟ୍ ମାନେ ଇଭେଣ୍ଟଟା ଚାଲୁଥିଲା, ସେଇ କାରଣବଶତଃ ଜଲ୍ଦି ଆସିପାରିଲା ନାହିଁ। ବଟ୍ ଆସିଲା ବହୁତ ଲେଟ୍ରେ। ଆସିଲା ପରେ ହିଁ ଦେଖିଦେଲି, ଯେଉଁ ମାନେ ହାର୍ଡ ଲେବୁଲରେ ଯେଉଁ ଏକ୍ସାଇଟମେଣ୍ଟଟା ଥିଲା ନା ଭାଇ, ପୁରା ନେକ୍ସଟ ଲେବୁଲରେ, ଠିକ୍ ଅଛି ନା? ତ ଦେଖିଦେଇକି ମୋର ପୁରା ହୋସ୍ ଉଡ଼ିଗଲା। କିଛି ଭାବୁଥିଲି ଦେଖିବା ପୂର୍ବରୁ କିଛି ଅଲଗା, ହେଲେ ଦେଖି ସାରିଲା ପରେ ଏବେ କିଛି ମାଇଣ୍ଡ ପଶୁଛି କିଛି ଅଲଗା ଅଲଗା କଥା। ତ ପୁରା ଡିସ୍କସ୍ କରିବା ଟିଜରକୁ ନେଇକି। ତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରିକି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଅନ୍ୟ କ୍ଲିକ୍ କରିଦେବେ ଏବଂ ଭିଡ଼ିଓକୁ ଯେଉଁମାନେ ବି ଲାଇକ୍ କରିନାହାନ୍ତି ଏବେ ସୁଦ୍ଧା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଭିଡ଼ିଓକୁ ସେୟାର କରନ୍ତୁ ବହୁତରୁ ବହୁତ ମାତ୍ରାରେ। ଭାଇ, ବହୁତ ହାର୍ଡ ଲେବୁଲରେ ଭିଡ଼ିଓଟି ହେବା ପାଇଁ ଯାଉଛି। ପୁରା ରକି ଭାଇ କହିଲେ ବି କିଛି ଭୁଲ ହେବନି ଆଜ୍ଞା। କେଜିଏଫ୍ ମୁଭିରେ ଯେଉଁ ଭଳିଆ ପୋର୍ଟ ଏରିଆକୁ ଯେଉଁ ଭଳିଆ ଦେଖେଇଛନ୍ତି ନା, ଡିଟୋ ସେଇଭଳିଆ ହିଁ, ଡିଟୋ ସେଇଭଳିଆ ମାସ୍ ଆକ୍ସନ୍ ଡ୍ରାମା ମୁଭି ଯେଉଁ ଆସୁଛି ଆମର ଭିଲେନ୍, ଠିକ୍ ଅଛି ନା? ତ କେଜିଏଫ୍ର ଯେଉଁ ପୋର୍ଟ ଯେଉଁ ଏରିଆଟା ଥିଲା, ସେ ଯେମିତି ଦେଖେଇଥିଲେ, ଏମାନେ ବି ଭିଲେନ୍ ମୁଭିର ମେକର୍ସ ମାନେ ବି ଦେଖେଇଛନ୍ତି ସେଇଭଳିଆ ଆମର ପାରାଦୀପ ପୋର୍ଟରେ ଯେଉଁ ଭଳିଆ ଅଛି। ତ ନେକ୍ସଟ ଲେବୁଲର ଭାଇ ଏକ୍ସାଇଟମେଣ୍ଟ ଏବେ ଦର୍ଶକମାନଙ୍କ ଭିତରେ ରହିଛି ଆଉ ମୋ ଭିତରେ ରହିଛି। ମୁଁ ଭାବୁଥିଲି କିଛି ମାନେ କି କି କହିବି, ମୁଁ ଭାବୁଥିଲି କିଛି ଅଲଗା ଟାଇପ୍ର, ହେଲେ ତାର ଯେଉଁ ଆଉଟପୁଟଟା ଭାଇ ଆସୁଛି ନା, ସେ ଅଲଗା ଲେବୁଲର, ଠିକ୍ ଅଛି ନା? ଫାଷ୍ଟ ଆସିଲା ଗ୍ଲିମ୍ସ, ଏବେ ଆସୁଛି ଟିଜର। ଭାଇ, ଟ୍ରେଲର ଆସିବ, ତାପରେ ତ ପୁରା ତବାହି ମଚିବ, ଠିକ୍ ଅଛି ନା? ଏବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ପୁରା ଓହ୍ଲେଇଛନ୍ତି, ମାନେ ଗୋଟେ ଗୋଟେ ଷ୍ଟେପ୍ କରିକି, କିନ୍ତୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପୁରା ଆଗକୁ ନେବା ପାଇଁ ଆଉ ପୁରା ଭାଇ ଆଗକୁ ନେଇକି ଛାଡ଼ିବେ। 5 କୋଟିର ଭାଇ ବଜେଟ୍ ଅଛି, 5 କୋଟି, ଠିକ୍ ଅଛି ନା? ଖେଳ ଘର ନୁହେଁ ଆଜ୍ଞା। କୋଉ ଭଳିଆ ମାନେ ଆକ୍ସନ୍, ଠିକ୍ ଅଛି ନା? ଆକ୍ସନ୍ ସିକ୍ୱେନ୍ସକୁ ଯେଉଁ ଭଳିଆ ପ୍ରେଜେଣ୍ଟ କରିକି ଦେଖେଇଛନ୍ତି ନା, ଆଉ ଯେଉଁ ଲେବୁଲରେ ଭାଇ ବିଜିଏମ୍ ବାଜୁଛି, ପୁରା ଲିଟରାଲି ପୁରା ଆଉଟଷ୍ଟାଣ୍ଡିଂ ବା ଭାଇମାନେ, ପୁରା ଥିଏଟରରେ ଫାଟିବ, ବ୍ଲାଷ୍ଟ ହେବ, ଠିକ୍ ଅଛି ନା? ତ ନିହାତି ମାତ୍ରାରେ ଯେଉଁ ଅଡ଼ିଏନ୍ସ ମାନେ କହୁଥିଲେ, ଯେଉଁ ମାନେ ଲେବୁଲରେ ଇଏ ଫିଲ୍ମଟା ମାନେ ମେକିଂ ହେଇଛି, ପୁରା ସାଉଥ୍ ଇଣ୍ଡଷ୍ଟ୍ରିରୁ ଆସିଲା ଟାଇପ୍ର ପ୍ରଡ଼କ୍ଟଟା ଜଣାପଡ଼ୁଛି। ତ ନିହାତି ମାତ୍ରାରେ ଗୋଟେ ବ୍ଲାଷ୍ଟ ହେବ ଏ ବର୍ଷ ଦଶହରା, ଦୁର୍ଗା ପୂଜା। ଯେଉଁ ଭଳିଆ ଷ୍ଟୋରି ଅଛି ଆଉ ଭାଇ ଡାଇଲଗ୍ ଗୁଡ଼ା ପୁରା ଗୁଜବ। ରାଜାର ଜୀବନ ବଞ୍ଚେଇକି ରାଜାକୁ ତୁମେ ଋଣୀ କରିଦେଲ, ବଟ୍ ରାଜା କେବେ କାହାରି ଋଣ ରଖେ ନାହିଁ। ଆଉ ମୋ କାହାଣୀରେ ମୁଁ ହିରୋ, ମୁଁ ହିଁ ଭିଲିୟନ, ଏଇ ଟାଇପ୍ର ଭାଇ କିଛି ଡାଇଲଗ୍ ଶୁଣିବା ପାଇଁ, ଦେଖିବା ପାଇଁ ମିଳିଲା ଆମର ଭିଲିୟନ ମୁଭିର ଟିଜର। ତ ଭାଇ କିଛି ଗୋଟେ ମାନେ କାଣ୍ଡ କରି ଜେଲ୍ ଯାଉଛନ୍ତି ଆଉ ଜେଲ୍ ଯିବାର ସିକ୍ୱେନ୍ସକୁ ଯେଉଁ ଲେବୁଲରେ, ହାର୍ଡ ଲେବୁଲରେ ଦେଖାଉଛନ୍ତି, ପୁରା ଭାଇ ଆଉଟଷ୍ଟାଣ୍ଡିଂ, ପୁରା ମାନେ କି କହିବା, ପୁରା ବୋବାଲ। ଆଉ ତାପରେ ଯେଉଁ ଭଳିଆ ପ୍ରତ୍ୟେକଟି ମାନେ ଆକ୍ଟର ପ୍ରତ୍ୟେକଟି କ୍ୟାରେକ୍ଟରକୁ ଜଷ୍ଟିଫାଇ କରିକି ଯେଉଁ ସିନ୍ ଗୁଡ଼ା ଭାଇ ଏଡ୍ କରୁଛନ୍ତି ନା, ପୁରା ଲିଟରାଲି ପୁରା ଆଉଟଷ୍ଟାଣ୍ଡିଂ ଭାଇ। ଯଦି ସମସ୍ତଙ୍କର ଆକ୍ଟିଂକୁ ଯଦି ଲୋକମାନେ ଭଲସେ ଭଲ ପାଇବା ଦେଇଦେଲେ ନା, ବା ସମସ୍ତ ଆକ୍ଟିଂକୁ ଲୋକମାନେ ଯଦି ପ୍ରଶଂସା କରିକି ଯଦି ଭଲ କହିଦେଲେ ନା ଭାଇ, ତାହେଲେ ଫିଲ୍ମଟା କେଉଁ ଲେବୁଲରୁ କେଉଁ ଲେବୁଲକୁ ଯିବ, ସେଇଟା ଭାଇ ଅନ୍ଦାଜାରୁ ବାହାରେ। ତ ନିହାତି ମାତ୍ରାରେ ଫିଲ୍ମଟା ପୁରା ମସ୍ତ ହେଇଛି ଭାଇ। ଭାଇ, ଯଦି ଟିଜରକୁ ସଫା ସଫା ଭାବରେ କହିବା ନା, ତ ଟିଜର ଏବଂ ତାର ଯେଉଁ ଗ୍ଲିମ୍ସ ଆସିଥିଲା, ସେଗୁଡ଼ାକୁ ଦେଖିକି ଯଦି ଅନ୍ଦାଜା କରିକି କୁହାଯିବ ନା ଭାଇ, ଫିଲ୍ମଟା ଦମ୍ ଅଛି। ସେଇ ଦମ୍ଟା ଭାଇ ଅର୍ଦ୍ଧେନ୍ଦୁ ଭାଇଙ୍କର ମୁଭିରେ ପୁରା ସଫା ସଫା ଭିଲେନ୍ ମୁଭିରେ ଜଣା ପଡ଼ିଯାଉଛି। ତ ନିହାତି ମାତ୍ରାରେ ପୁରା ବିଗେଷ୍ଟ ବ୍ଲକବାଷ୍ଟର ହେବା ପାଇଁ ଯାଉଛି ଆମର ଭିଲେନ୍ ମୁଭି। ତା ସଙ୍ଗରେ ଟକ୍କର ଦେଉଛନ୍ତି ଅନୁଭବ ଭାଇ। ଅନୁଭବ ଭାଇଙ୍କର ମୁଭି କର୍ମ ଏବଂ ଭିଲେନ୍ ଦୁଇଟା ଯାକ ପୁରା ଦମଦାର ଟକ୍କର ହେବ। କିଏ ବାଜି